ହ୍ୟାଲୋ ପିଲାମାନେ, ତୁମେମାନେ ବିଦ୍ୟୁତ ସ୍ରୋତ ଓ ବିଦ୍ୟୁତ ବିଭବାନ୍ତର ବିଷୟରେ ଜାଣିଛ। ଗୋଟିଏ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଓ ତାହାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ମଧ୍ୟରେ କିଛି ସମ୍ପର୍କ ଅଛି କି? ଆସ ସେ ସମ୍ପର୍କଟିକୁ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ବିଦ୍ୟୁତ ସ୍ରୋତ ଓ ବିଦ୍ୟୁତ ବିଭବାନ୍ତର ମଧ୍ୟରେ ସମ୍ପର୍କ। ଏହି ସମ୍ପର୍କକୁ ଜାଣିବା ପାଇଁ ଆସ ଗୋଟେ ପରୀକ୍ଷା କରି ଦେଖିବା। ଏହି ପରୀକ୍ଷାରେ ବ୍ୟବହୃତ ଉପକରଣ ଗୁଡ଼ିକ ହେଲା କେତେକ ସେଲ୍, ଏକ ସୁଇଚ୍, ଏକ ଆମିଟର, ଏକ ବିଦ୍ୟୁତ ବଲ୍ବ, ଏକ ଭୋଲ୍ଟ ମିଟର ଏବଂ କିଛି ପରିବାହୀ ତାର। ପିଲାମାନେ, ଏହି ବିଦ୍ୟୁତ ପରିପଥର ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଠାରେ କେତେ ଗୁଡ଼ିଏ ସେଲ୍ ବ୍ୟବହାର କରାଯାଇଛି। ଏହି ସେଲ୍ ଗୁଡ଼ିକ ଏକତ୍ରିତ ହୋଇ ଗୋଟିଏ ବ୍ୟାଟେରୀ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ବ୍ୟାଟେରୀର ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରଟି ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୋଗ କରାଯାଇଛି। ଏହାର ବିଦ୍ୟୁତାତ୍ମକ ବିଦ୍ୟୁତ ଅଗ୍ର ଏକ କି ବା ସୁଇଚ୍ ମଧ୍ୟ ଦେଇ ଏହା ପ୍ରତିରୋଧର ଅନ୍ୟ ଏକ ପ୍ରାନ୍ତ ସହ ସଂଯୋଗ କରାଯାଇଛି। ଏଠାରେ ଗୋଟିଏ ଏମିଟରକୁ ଆମେ ପଙ୍କ୍ତିରେ ସଂଯୋଗ କରିଛେ ଏବଂ ଗୋଟିଏ ଭୋଲ୍ଟ ମିଟରକୁ ସମାନ୍ତରାଳ ସଂଯୋଗ କରିଛେ। ଏଠାରେ ଏହି ବିଦ୍ୟୁତ ପରିପଥର ଚିତ୍ର ମୁତାବକ ଆମେ ଆମର ଉପକରଣ ଗୁଡ଼ିକୁ ସଜାଇ ନେବା। ଦେଖ, ଏଠାରେ ଗୋଟିଏ ସେଲ୍ ଅଛି। ସେଲ୍ର ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ରଟି ଆମ ବଲ୍ବ ବା ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୁକ୍ତ ହୋଇଛି। ଏହାର ବିଦ୍ୟୁତାତ୍ମକ ବିଦ୍ୟୁତ ଅଗ୍ରଟି ଗୋଟେ କି ମାଧ୍ୟମରେ ବଲ୍ବର ଅନ୍ୟ ପ୍ରାନ୍ତ ସହିତ ସଂଯୁକ୍ତ ହୋଇଛି। ଏବଂ ଏଠାରେ ଲକ୍ଷ୍ୟ କର, ଗୋଟିଏ ଏମିଟରକୁ ଆମେ ପଙ୍କ୍ତିରେ ସଂଯୋଗ କରିଛେ ଏବଂ ଗୋଟିଏ ଭୋଲ୍ଟ ମିଟରକୁ ଆମେ ସମାନ୍ତରାଳ ସଂଯୋଗ କରିଛେ। ଆସ ପିଲାମାନେ, ପରୀକ୍ଷାଟି ଆରମ୍ଭ କରିବା। ଏଠାରେ ମୁଁ ଗୋଟିଏ ସେଲ୍ ନେଇଛି। ବର୍ତ୍ତମାନ ପରୀକ୍ଷା କରୁଥିବା ସମୟରେ ତୁମେମାନେ ଆମିଟର ଓ ଭୋଲ୍ଟ ମିଟରର ପାଠ୍ୟାଙ୍କକୁ ଲକ୍ଷ୍ୟ କରିଥିବ। ଆସ ସୁଇଚଟିକୁ ବନ୍ଦ କରି ଆମେ ପରିପଥଟିକୁ ମୁଦିତ କରିବା ଏବଂ ଏମିଟର ଓ ଭୋଲ୍ଟ ମିଟରର ପାଠ୍ୟାଙ୍କକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ତମେମାନେ ଲକ୍ଷ୍ୟ କରିପାରୁଥିବ, ବଲ୍ବଟି ଆମର ଜଳିବା ଆରମ୍ଭ କରିଛି, ଅର୍ଥାତ୍ ପରିପଥଟି ମୁଦିତ ହୋଇଛି। ଏଠାରେ ବଲ୍ବଟି ବହୁତ କମ୍ ଜଳୁଛି, କାରଣ ଏଠି ଗୋଟିଏ ମାତ୍ର ବ୍ୟାଟେରୀ ଲାଗିଛି, ଯାହା 0.5 ଭୋଲ୍ଟ ବିଶିଷ୍ଟ। ଏଠାରେ ତମେମାନେ ଲକ୍ଷ୍ୟ କର, ଭୋଲ୍ଟ ମିଟର ପାଠ୍ୟାଙ୍କ ହେଉଛି 1.5 ଏବଂ ଆମିଟର ପାଠ୍ୟାଙ୍କ ହେଉଛି 0.1। ତେବେ ଏହାକୁ ଆମେ ଏକ ସାରଣୀରେ ଲେଖିନେବା, 0.1 ampere, 1.5 volt। ପିଲାମାନେ, ଆସ ଦୁଇଟି ସେଲ୍କୁ ନେଇ ଆମେ ପୁଣି ଥରେ ସେଇ ପରୀକ୍ଷାଟି କରିବା। ତେବେ ଏଠାରେ ଲକ୍ଷ୍ୟ କର, ମୁଁ ଦୁଇଟି ସେଲ୍କୁ ପଙ୍କ୍ତି ସଂଯୋଗ କରିଛି। ଏଠାରେ ଆମେ ସୁଇଚଟିକୁ ବନ୍ଦ କଲେ ପରିପଥଟି ମୁଦିତ ହେଲା ଏବଂ ବଲ୍ବଟି ଜଳି ଉଠିଲା। ଠିକ୍ ଏହି ସମୟରେ ପିଲାମାନେ ଲକ୍ଷ୍ୟ କର, ଏଠାରେ ଭୋଲ୍ଟ ମିଟର ପାଠ୍ୟାଙ୍କ 3, ଅର୍ଥାତ୍ ବିଦ୍ୟୁତ ବିଭବାନ୍ତର 3 ଭୋଲ୍ଟ ଅଟେ ଏବଂ ଏଠାରେ ଆମିଟରର ପାଠ୍ୟାଙ୍କ 0.2, ଅର୍ଥାତ୍ 0.2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତେବେ ଏହାକୁ ଲେଖିନେବା, 0.2 ampere, 3 volt। ପିଲାମାନେ, ଆସ ତିନୋଟି ସେଲ୍କୁ ପଙ୍କ୍ତିରେ ସଂଯୋଗ କରି ଆମେ ଏଇ ପରୀକ୍ଷାଟିକୁ ପୁଣି ଥରେ କରିବା। ଏଠାରେ ଲକ୍ଷ୍ୟ କର, ଏଠାରେ ତିନୋଟି ସେଲ୍ ମୁଁ ନେଇଛି ପଙ୍କ୍ତିରେ। ଏଠାରେ ଯଦି ଆମେ ପ୍ଲଗ୍ କି ବା ସୁଇଚଟିକୁ ବନ୍ଦ କରିବା, ତାହେଲେ ତୁମେ ଲକ୍ଷ୍ୟ କର, ଏଠାରେ ବଲ୍ବଟି ଜଳି ଉଠିଲା, ଅର୍ଥାତ୍ ବିଦ୍ୟୁତ ପରିପଥଟି ମୁଦିତ ହେଲା। ଏଠାରେ ତମେ ଲକ୍ଷ୍ୟ କର, ଭୋଲ୍ଟ ମିଟର ପାଠ୍ୟାଙ୍କ ହେଉଛି 4.3 ଭୋଲ୍ଟ ଏବଂ ଆମିଟର ପାଠ୍ୟାଙ୍କ ହେଉଛି 0.3 ଆମ୍ପିୟର। ତେବେ ଏହାକୁ ଆମେ ଲେଖିନେବା ସାରଣୀରେ, 0.3 ampere, 4.3 volt।
ଆସ ପିଲାମାନେ, ଏହି ପରୀକ୍ଷାଟିକୁ ଆମେ ଚାରୋଟି ସେଲ୍ ନେଇ ପୁଣି ଥରେ କରିବା। ଏଠାରେ ଚାରୋଟି ସେଲ୍କୁ ମୁଁ ପୁଣି ଥରେ ପଙ୍କ୍ତିରେ ସଂଯୋଗ କରିଛି ଏବଂ ବର୍ତ୍ତମାନ ଆମେ ସୁଇଚଟିକୁ ବନ୍ଦ କରି ପାଠ୍ୟାଙ୍କ ଗୁଡ଼ିକୁ ଦେଖିବା। ତୁମେ ଲକ୍ଷ୍ୟ କର, ଏଠାରେ ବଲ୍ବଟି ଜଳି ଉଠିଲା, ଅର୍ଥାତ୍ ବିଦ୍ୟୁତ ପରିପଥଟି ମୁଦିତ ହୋଇଛି। ଏଠାରେ ଭୋଲ୍ଟ ମିଟର ପାଠ୍ୟାଙ୍କକୁ ଲକ୍ଷ୍ୟ କର, ଏହା 5ରୁ ଅଧିକ ଦର୍ଶାଉଛି। ଏଠାରେ ମନେ ରଖିବାକୁ ହେବ ଯେ ଆମେ ଯେଉଁ ଭୋଲ୍ଟ ମିଟରଟି ବ୍ୟବହାର କରୁଛେ ତାହା 5 ଭୋଲ୍ଟରୁ ଅଧିକ ବିଭବାନ୍ତରକୁ ମାପିପାରିବ ନାହିଁ। ତେବେ ଆମେ ପୂର୍ବରୁ ନେଇଥିବା ତିନୋଟି ପାଠ୍ୟାଙ୍କକୁ ନେଇ ଆମର ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ଏଠାରେ ସାରଣୀଟିକୁ ଲକ୍ଷ୍ୟ କର। ସାରଣୀରେ ଆମେ ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ବିଭବାନ୍ତରର ବିଭିନ୍ନ ମୂଲ୍ୟ ପାଇଛେ। ବର୍ତ୍ତମାନ ଆମେ V by I ର ମୂଲ୍ୟ ନିରୂପଣ କରିବା। ଏଠାରେ V 1.5 volt by 0.1 ampere equal to 15। ଦ୍ୱିତୀୟ କ୍ଷେତ୍ରରେ 3 volt by 0.2 ampere equal to 15 ଏବଂ ତୃତୀୟ କ୍ଷେତ୍ରରେ 4.3 by 0.3 equal to 14.3। ତେବେ ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ V by I ର ମୂଲ୍ୟ ପ୍ରାୟ ସମସ୍ତ କ୍ଷେତ୍ରରେ ସମାନ ରହୁଛି, ଏହା ପାଖାପାଖି 15 ରହୁଛି। ତେବେ V by I ର ମୂଲ୍ୟ ପ୍ରାୟ ସମାନ। ପିଲାମାନେ, ପରୀକ୍ଷାରୁ ମିଳିଥିବା ବିଦ୍ୟୁତ ସ୍ରୋତ ଓ ବିଦ୍ୟୁତ ବିଭବାନ୍ତରର ମୂଲ୍ୟକୁ ନେଇକି ଆସ ଗୋଟିଏ ଗ୍ରାଫ ଅଙ୍କନ କରିବା। ଆମେ ବିଦ୍ୟୁତ ସ୍ରୋତକୁ ଏକ୍ସ ଅକ୍ଷରେ ନେବା ଏବଂ ବିଦ୍ୟୁତ ବିଭବାନ୍ତରକୁ ୱାଇ ଅକ୍ଷରେ ନେବା। ତେବେ ଆମେ ପ୍ରଥମ ପାଠ୍ୟାଙ୍କ ଯାହା ପାଇଥିଲେ, ବିଦ୍ୟୁତ ସ୍ରୋତର ମୂଲ୍ୟ 0.1 ଆମ୍ପିୟର ବେଳେ ବିଭବାନ୍ତର 1.5 ଭୋଲ୍ଟ। ତେବେ ଆମେ ଏହି ଏ ବିନ୍ଦୁଟି ପାଇଲେ। ତାପରେ 0.2 ଆମ୍ପିୟର ବିଦ୍ୟୁତ ସ୍ରୋତର ମୂଲ୍ୟ ହେଉଥିଲା ବେଳେ ବିଭବାନ୍ତର ମୂଲ୍ୟ ହେଉଛି 3 ଭୋଲ୍ଟ। ତେବେ ଆମେ ବର୍ତ୍ତମାନ ଏହି ବି ବିନ୍ଦୁଟି ପାଇଲେ। ଠିକ୍ ସେହିପରି ତୃତୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତର ମୂଲ୍ୟ 0.3 ଆମ୍ପିୟର ବେଳେ ବିଭବାନ୍ତରର ମୂଲ୍ୟ 4.3 ଭୋଲ୍ଟ। ତେବେ ଆମେ ଏହି ବିନ୍ଦୁଟି ସି ବିନ୍ଦୁଟି ପାଇଲେ। ଏ ବି ସି କୁ ଯୋଗ କଲେ ଆମେ ଏକ ସରଳ ରେଖା ପାଇବା, ଯାହା ମୂଳ ବିନ୍ଦୁଗାମୀ ହେବ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଭି ଓ I ପରସ୍ପର ସମାନୁପାତୀ ଅଟନ୍ତି ଏବଂ ଭି ବାଇ I ର ମୂଲ୍ୟ ଏକ ସ୍ଥିରାଙ୍କ ଅଟେ। 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍ ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ ଏହି ସମ୍ପର୍କଟିକୁ ନିରୂପଣ କରିପାରିଥିଲେ। 1827 ମସିହା, ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ୍। ତେବେ ତାଙ୍କ ନାମ ଅନୁସାରେ ଏହି ନିୟମକୁ ଓମ୍ଙ୍କ ନିୟମ ବୋଲି କୁହାଯାଏ। ତେବେ ଓମ୍ଙ୍କ ନିୟମଟି ହେଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଏଠାରେ V proportional to I implies that V equal to IR, ଯେଉଁଠାରେ R ଏକ ସ୍ଥିରାଙ୍କ, ଏହାକୁ ପରିବାହୀର ପ୍ରତିରୋଧ ବୋଲି କୁହାଯାଏ। ପ୍ରତିରୋଧର ଏସ୍ଆଇ ଏକକ ହେଉଛି ଓମ୍। ଏହାକୁ ଓମେଗା ଚିହ୍ନ ଦ୍ୱାରା ଚିହ୍ନଟ କରାଯାଏ। ଏହା ଓମ୍ଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ଏଠାରେ R equal to V by I, V equal to 1 volt ଏବଂ I equal to 1 ampere ହେଲେ R equal to 1 volt by 1 ampere equal to 1 ohm। ପିଲାମାନେ, ଆମେ ଜାଣିଲେ R equal to V by I। ଏଠି ଆମେ ଜାଣିପାରୁଛେ ପ୍ରତିରୋଧ ଏବଂ ବିଦ୍ୟୁତ ସ୍ରୋତ ପରସ୍ପର ପ୍ରତିଲୋମାନୁପାତୀ। ତେବେ ବିଦ୍ୟୁତ ପରିବାହୀ ମଧ୍ୟ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ କମ୍ ବେଶୀ କରିବାକୁ ହେଲେ ଆମକୁ ପ୍ରତିରୋଧର ପରିମାଣକୁ କମ୍ ବେଶୀ କରିବାକୁ ପଡ଼ିବ। ତେବେ ପ୍ରତିରୋଧକୁ କମ୍ ବେଶୀ କରିବା ପାଇଁ ଆମେ ଗୋଟିଏ ଯନ୍ତ୍ରର ବ୍ୟବହାର କରୁ, ତାହାକୁ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ ବୋଲି କୁହାଯାଏ। ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ। ତେବେ ବିଦ୍ୟୁତ ପରିପଥର ଚିତ୍ରରେ ଏହାକୁ ଆମେ ଏକ ଚିତ୍ର ଦ୍ୱାରା ସୂଚାଇଥାଉ। ଏହା କିମ୍ବା ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଏକ ବିଦ୍ୟୁତ ପରିପଥରେ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିଲେ, ଯାହାକୁ ଆମେ ଓମ୍ଙ୍କ ନିୟମ ବୋଲି କହୁଛେ, ଏବଂ ପ୍ରତିରୋଧ ଏବଂ ପରିବର୍ତ୍ତୀ ପ୍ରତିରୋଧ ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.